ନମସ୍କାର, ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ତ୍ରିପାଠୀ, ବିଏନ୍ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଛି। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ମୁଁ ଜଣାଉଛି। ମୋର ଆଜି କହିବାର ବିଶେଷ ବାର୍ତ୍ତା ହେଉଛି ଯେ ଶାରଦୀୟ ପୂଜା ଅବସରରେ ଯୋଉମାନେ ଛୁଆମାନେ ସବୁ ଆମର ବୁଲିବାକୁ ଯିବେ, ସମସ୍ତଙ୍କୁ ମୁଁ କହି ରଖିବି ଯେ ସମସ୍ତେ ଏକ ପ୍ରକାର ସତର୍କତା ଅବଲମ୍ବନ କରିବେ। ଯେତେବେଳେ ବି ଯିବେ ପୂଜା ଉତ୍ସବ ବୁଲିବା ପାଇଁ, ସେତେବେଳେ ସେମାନେ ବାପା ମାଙ୍କର ବା ବଡ ଭାଇ ଭଉଣୀ ମାନଙ୍କର ହାତ ଧରି ଚାଲିବେ। ଗହଳି ଭିତରକୁ ବେଶୀ ଯିବେ ନାହିଁ। ଖୁବ କମ ସମୟ ବୁଲାବୁଲି କରି ପଳେଇ ଆସିବେ। ଥରେ ଯଦି ଛୁଆମାନେ ଯଦି ବାପା ମାଙ୍କ ହାତ ଛଡା ହେଇଗଲେ, ତାଙ୍କୁ ଖୋଜି ପାଇବା ବହୁତ କଷ୍ଟ ହବ। ଆମର ପରିସ୍ଥିତି ମଧ୍ୟ ଖରାପ ହେଇଯିବ। ତେଣୁ ମୁଁ ବହୁବାର କହି ରଖିବି ଯେ ସେମାନେ ନିଜର ଆମ ଅଭିଭାବକ ଅଭିଭାବିକା ମାନେ ଛୁଆମାନଙ୍କୁ ନେଇ ପୂଜା ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ସତର୍କତା ସହ ଫେରି ଆସନ୍ତୁ।